ଏଇଟା ହେଉଛି ଚିଙ୍ଗୁଡ଼ି।
ଚିକେନ।
ଚିକେନ।
ଏଟା ମାଛ।
ଏଇଟା ମାଛ ଚକଡ଼ା। 310 ଦବ ଭାଇ। ଟିକେ କ୍ୟାମେରାଟା। ଇଏ ଏବେ ବୋଧେ 18,000 ଖଣ୍ଡେ ପଡ଼ୁଥିବ ଆଉ।
ମାନେ ଦେଖିବ ନା କୋଉ ଜିନିଷଟା?
କାର୍ଡ଼ କାଟିବା ଆଉ।
ତେଲ ଲାଗିକି ଧୂଆଁ ହଉଛି, ଦେଖୁଛନ୍ତି?
ଦେଖିବା, ଥଣ୍ଡା କରି ଟିକେ ଠିଆ ହେଇ ଦେଖିଦେବା। ଭାଇ, ଏଇଟା ବର୍ତ୍ତମାନ ପାଦୁକ। ଯୁଆଡ଼େ ଯାଉଛ, ଯାହା କରୁଛ କରୁଥାଅ, ପକେଟରେ ସାନିଟାଇଜରଟା ମଷ୍ଟ ରଖିଥିବ। ମାସ୍କ ତ ମୁହଁରେ ଲାଗିଥିବ, ସାନିଟାଇଜର ଟିକେ ପ୍ରତି କାମ ପରେ ସାନିଟାଇଜର ହାତରେ ବୋଳି ତାପରେ ଚାଲିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଟିକେ ଗୋଟେ ଏମର୍ଜେନ୍ସି କାମରେ ବାହାରକୁ ଆସିଛି, ଅଫିସିଆଲ କାମରେ। ଖରା ଆଜି, ଖରା ବର୍ଷା ବହୁତ ଆଜି ଲାଗିଛି। ଠିକ୍ ଅଛି, ଚାଲନ୍ତୁ, ଲେଟ୍ ହେଲାଣି, ଆଉ ବେଶୀ ସମୟ ଏଠି କଥା ହେବାନି, ବାଟରେ କଥା ହେଇକା ଯିବା ଆଉ। ଚାଲନ୍ତୁ, ଚାଲ ବାହାରିବା ଆଉ। ଜୟ ଶ୍ରୀରାମ। ଆଜି ଗୋଟେ ଦିନ ମାନେ ସକାଳୁ ଟୋଟାଲ ମୁଡ୍ ଅଫ୍। ସକାଳୁ ଫାଷ୍ଟ ଶୋଇକି ଉଠିଲି ତ ବାହାରକୁ ଅନେଇଲା ବେଳେ ଏଡ଼େ ବଡ଼ ଗୋଟେ କଳା ହାଣ୍ଡିଆ ମେଘ ସିଆଡ଼ୁ ଉଠି ଆସିଲାଣି। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମୁଡ଼୍ରେ ଉଠିବ, ଗୋଟେ ଦିନର କିଛି ପ୍ଲାନ୍ କରିଥିବ, ମାନେ ରୁଟିନ୍ ଏପଟ ସେପଟ ହେଲା ମାନେ ଗଲା, ସବୁ ବିଗିଡ଼ିଗଲା। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ଇଏ ହେଇଗଲା, ମୁଁ ଜଷ୍ଟ ଅଫିସିଆଲି ମୁଁ ଯେଉଁଟା କହୁଥିଲି ଏବେ ଟିକେ ପୂର୍ବରୁ, ଟିକେ ଅଫିସ୍ କାମରେ ଆସିଛି ବୋଲି, କାମରେ ବାହାରିବା ପୂର୍ବରୁ ବ୍ୟାଗ୍ ଫ୍ୟାଗ୍ ଏସବୁ ଜିନିଷ ରେଡ଼ି କରିସାରିବା ପରେ ୱାଲେଟ୍ ଖୋଜିଲା ବେଳକୁ ୱାଲେଟ୍ଟା କୁଆଡ଼େ ଗଲା ଆଉ ପାଇଲିନି। ଖୋଜି ଖୋଜି ସେଠି ଅଧଘଣ୍ଟା ଉପରେ ସମୟ ପଳେଇଲା। ତାପରେ ଆସିଲି ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ମୁଁ ଗାଡ଼ି ଟିକେ 70-80, ବେଶୀ ସ୍ପିଡ଼ ନୁହଁ, 70-80 ଭିତରେ ଚଲେଇକି ଆସିଛି। ସେ ପେଟ୍ରୋଲ ପମ୍ପରେ ପହଞ୍ଚିଲା ବେଳକୁ ଗାଡ଼ି ଗନ୍ଧ ମାନେ ଅଲଗା ପ୍ରକାର, ମାନେ ଏଭଳି ଗନ୍ଧ ଛାଡ଼ୁଛି ଯେମିତି ଲାଗୁଛି ଗାଡ଼ିରେ ଜମା ମାନେ ଇଞ୍ଜିନ୍ ଅଏଲ୍ ଜମା ନାହିଁ। କିନ୍ତୁ ଇଞ୍ଜିନ୍ ଅଏଲ୍ ମୁଁ ଜଷ୍ଟ 2-3 ଦିନ ପୂର୍ବରୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଛି। ଆଉ ଏଇ ଯେଉଁ ଗାଡ଼ିଟା ଆପଣମାନେ ଦେଖୁଛନ୍ତି, ଏ ଗାଡ଼ି ହେଉଛି ମାନେ ମୋ ଲାଇଫ୍ର ଫାଷ୍ଟ ଗାଡ଼ି ଯାହାକୁ ମୁଁ ନୂଆ କିଣିଥିଲି, ଆଉ ସମ୍ପୂର୍ଣ୍ଣ ମୋ ଇନକମ୍ରୁ ହିଁ ଫାଷ୍ଟ ଗାଡ଼ି କିଣିଥିବା ଗାଡ଼ି ହେଉଛି ଏଇ ଗାଡ଼ି। କାରଣ ଆ ପୂର୍ବରୁ ମୁଁ 3-4ଟା ଗାଡ଼ି ବ୍ୟବହାର କରିଛି, କିନ୍ତୁ ମୁଁ କିଣିବା ହିସାବରେ ଆ ପୂର୍ବରୁ ଯେଉଁ ଗାଡ଼ି ମୋର ଥିଲା ସେଇଟା ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି, ସେଇଟା ବି ଗୋଟେ ପଲସର ଥିଲା। ତା ପୂର୍ବରୁ ଆଉ 3ଟା ଗାଡ଼ି ବି ମୁଁ ୟୁଜ୍ କରିଛି, କିନ୍ତୁ ସେଇଟା ଘରର ଗାଡ଼ି ସବୁ ଥିଲା। ତେଣୁ ଏ ଗାଡ଼ି ସହିତ ଟିକେ ମାନେ ଅଲଗା ପ୍ରକାର ରିଲେସନ୍ ଟିକେ। ତେଣୁ ବହୁତ ଦିନ ପରେ ଗାଡ଼ି ଆଜି ବାହାରିଲା, ଟିକେ ଇସ୍ୟୁ ଥିଲା, ମୁଁ ସେଥିପାଇଁ ଖୁସିରେ ଟିକେ ଚଲେଇଦେଲି ସ୍ପିଡ଼ରେ 70-80ରେ। କିନ୍ତୁ ଏତେ ମାନେ ସେଇଠି ଟାଙ୍କିରେ ପହଞ୍ଚିଲା ପରେ ଏଇସବୁ ସିନ୍ଟା ଯେଉଁ ଦେଖିଲି, ଭାରି ମନ ଦୁଃଖ ହେଇଗଲା। ମୁଁ ଭାବିଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା କି କ'ଣ। କିଛି ସମୟ ଗାଡ଼ିକୁ ଥଣ୍ଡା କରିକି ଦେଖିଲି, କିଛି ମାନେ ଇଞ୍ଜିନ୍ ଅଏଲ୍ ଯାହା ଥିଲା ଇଞ୍ଜିନ୍ ଅଏଲ୍ ସବୁ ଠିକ୍ଠାକ୍ ଅଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଇସ୍ୟୁ ସେ ବାବଦରେ କିଛି ନାହିଁ। ପୁଣି ଭାବିଲି ଗୋଟେ ଖୋଲା ତେଲ ପକାଇ ଦେଇ ଆସିଥିଲି ହାଫ୍ ଲିଟର, ବୋଧହୁଏ ସେଇ ତେଲ ପଡ଼ୁଛି ବୋଲି ଏଇଭଳିଆ ପରିସ୍ଥିତି ହେଇଥାଇପାରେ। ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି, ମାନେ 5-7 କିଲୋମିଟର ଚଲେଇଲେ ବି ଗାଡ଼ି ସେମିତି ସ୍ମେଲ୍ ଦେଉଛି। ଦେଖିବା ଆଉ କିଛି ବାଟ ଗଲା ପରେ। ଆଉ ସବୁ ଭାଇମାନେ ଭଉଣୀମାନେ, ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମ ଓଡ଼ିଆରେ ଆହୁରି ବହୁତ ପିଲା ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ମୋଟୋ ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଗ୍ରୋଥ୍ ନ ଦେଖିଲେ ପ୍ରୋସିଡ଼୍ କରିବେନି। ତେଣୁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ମୁଁ ସବୁବେଳେ, ଆପଣ ଜାଣିଛନ୍ତି, ମୁଁ ମୋଟୋ ଭ୍ଲଗ୍ କିମ୍ବା ମୋ ଲାଇଫ୍ର ଡେଲି ଭ୍ଲଗ୍ ଆଉ ନୂଆ ଲଞ୍ଚ କୌଣସି ଗାଡ଼ି, ମାନେ ବାଇକ୍ ହେଉ ବା କାର୍ ହେଉ, ଯଦି ଆପଣ କିଛି ଡିମାଣ୍ଡ କରୁଛନ୍ତି, ତାହେଲେ ତା'ର ଭିଡ଼ିଓ ବି ମୁଁ ବନାଉଛି। ତାକୁ ଛାଡ଼ିଲା ପରେ ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ବନାଉଛି, ମୋଟିଭେସନାଲ୍ ଭିଡ଼ିଓ ବି ବନାଉଛି। ଆପଣ ମୋ ଚ୍ୟାନେଲକୁ ଯାଇ ଚେକ୍ ବି କରିପାରିବେ। ତେଣୁ ସବୁ ପ୍ରକାର ଆପଣଙ୍କୁ ଭିଡ଼ିଓ ମୋ ଚ୍ୟାନେଲରେ ମିଳିଯିବ। ତେଣୁ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆଉ କୌଣସି ପ୍ରକାର ନାହିଁ, କେବଳ ଆପଣଙ୍କର ସବସ୍କ୍ରିପସନ୍। ସବସ୍କ୍ରିପସନ୍ ଟୋଟାଲି ଫ୍ରି, କୌଣସି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବନି। ତେଣୁ ସମସ୍ତେ ଟିକେ ସହଯୋଗ କଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି। ବହୁତ ଗବର ଗବର ହେଲେଣି, ଆପଣଙ୍କୁ ବି ବୋର୍ ଲାଗିବନି। ଠିକ୍ ଅଛି, ହଉ ଚାଲନ୍ତୁ ଯିବା, ପ୍ରୋସିଡ଼୍ କରିବା। ଆଉ ଏଇ ତ ଏମିତି ସବୁ ମୁଣ୍ଡ ବୁଲା ଗାଡ଼ି ସବୁ ଯେଉଁ ଚଲଉଛ। ଆମର ଏ ରାସ୍ତାରେ ବାସ୍ 2 3। ଆଇଦର ସେ ପେଟ୍ରୋଲ ସକାଶେ ହେଉଛି, ନହେଲେ ଯେଉଁ ଇଞ୍ଜିନ୍ ଅଏଲ୍ ମୋତେ ବଜାଜର ଦେଇଛି, ସେ ଇଞ୍ଜିନ୍ ଅଏଲ୍ ବୋଧେ ଡୁପ୍ଲିକେଟ୍ ଦେଇଦେଇଛି, ସେଥିପାଇଁ ଗାଡ଼ି ଗ୍ୟାସ୍ ହେଉଛି ଏତେ ଜୋର। ଏଇଠି ଟିକେ ଠିଆ ହେଇ ଚେକ୍ କରିଦେବା ଆଉ ଗନ୍ଧ ହେଉଛି କି ନାହିଁ। ହେଉଛି, ଯଦିଓ ଟିକେ ଟିକେ ହେଉଛି। ମୁଁ ଭାବୁଛି ଯେଉଁ ପେଟ୍ରୋଲଟା ପକେଇଦେଲି ବାହାରେ ହାଫ୍ ଲିଟର, ବୋଧେ ସେଇ ତେଲଟା ଖରାପ ପଡ଼ିଲା। ଆଉ ହଉ ଠିକ୍ ଅଛି, ସେ ତେଲ ପୋଡ଼ିଆ ପୋଡ଼ିଆ ହେଇ ମାନେ ସରିଆ ସରିଆ ହେଇଯିବଣି ଆଉ, ସେଥିପାଇଁ ବୋଧେ ସ୍ମେଲ୍ ହେଉନି। ଆଉ ଲାଷ୍ଟ ଥର ଯେଉଁ ଆସିଥିଲି, ସାଙ୍ଗ ଅରୁଆ ଡାଲମା କରିଦେଇଥିଲା। ଆଜି ଆଇଟମ୍ ପୁରା ଭର ଭରକେ ଆଣିଛି। ଏଟା କ'ଣ ଖରାପ ଲାଗିଲା ତାକୁ ଆଉ।
ଏଇଟା ହେଉଛି କଲରା ଆଳୁ ଭଜା।
ଏଇଟା ହେଉଛି କଲରା ଆଳୁ ଭଜା।
ଏଇଟା ଚିଙ୍ଗୁଡ଼ି।
ଏଇଟା ହେଉଛି ଚିଙ୍ଗୁଡ଼ି।
ଏଇଟା ଚିକେନ।
ଚିକେନ।
ଏଇଟା ମାଛ।
ଏଇଟା ମାଛ ଚକଡ଼ା।
ଏଇଟା ମାଛ, ଏଇଟା କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼। ବାଟରେ ଏଇ ଆକ୍ସିଡେଣ୍ଟଟା ଦେଖିଲା ପରେ ଆଉ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। ଆଉ ଏଇ ଆକ୍ସିଡେଣ୍ଟରେ ମୋର ତିନିଟା ଏକ୍ସପିରିଏନ୍ସ ହେଲା: ପୋଲିସ, 108 ଆମ୍ବୁଲାନ୍ସ ଆଉ ଫାୟାର ଷ୍ଟେସନ୍। ଆସନ୍ତା ଭିଡ଼ିଓରେ ଏଇ ଆକ୍ସିଡେଣ୍ଟର ପୁରା ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି ଆଉ ମୋର ଏକ୍ସପିରିଏନ୍ସ ମୁଁ ରଖିବି ଯେ ଏମାନଙ୍କ ଭିତରୁ କାହାର ସର୍ଭିସ୍ ବହୁତ ଭଲ। ତେଣୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।